ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ବଲାଙ୍ଗୀର ଜିଲ୍ଲା ତୁଷୁରା ଗୋଡ଼ଭେଲା ଗାଁରେ ଦୁଇ ଭଉଣୀ ତୁଷୁରା ତେଲ ନଦୀକୁ ଡେଇଁ ନିଖୋଜ ଥିବାବେଳେ ଆଜି ସାନ ଭଉଣୀ ଆଞ୍ଚଲ ଅଗ୍ରୱାଲଙ୍କ ମୃତଦେହ ସୁବର୍ଣ୍ଣପୁର ଜିଲ୍ଲା ବଳିପାଟା ଗାଁ ବଡକେନ୍ଦା ତେଲ ନଦୀ କୂଳରୁ ଶବକୁ ଉଦ୍ଧାର କରାଯାଇଛି। ପାଖ ଗାଁ ଲୋକେ ଏକ ଶବ ଭାସୁଥିବାର ଦେଖି ତରଭା ପୋଲିସକୁ ଖବର ଦେଇଥିଲେ। ପରେ ତରଭା ପୋଲିସ ଆଞ୍ଚଲଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଆସି ଶବ ଚିହ୍ନଟ କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ତରଭା ଥାନା ଆଇଆଇସି କହିଛନ୍ତି। ତରଭା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ତଦନ୍ତ ଜାରି ରଖିଛି ପୋଲିସ। ସେହିପରି ବଡ଼ ଭଉଣୀର ମୃତଦେହ ମଧ୍ୟ ବୌଦ୍ଧ ଜିଲ୍ଲା ଜହ୍ନାପଙ୍କ ମହାନଦୀ ଘାଟରୁ ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।